Hello guys, welcome to my YouTube channel Pragya Lifestyle. ତ ଚାଲନ୍ତୁ, ଆଜି ଆମେ ଗୋଟେ ନ୍ୟୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଏକ୍ସାଇଟେଡ଼୍ ଅଛି, because ଆମେ ଯାଉଛୁ ଆଜି କେଦାରନାଥ, ଯେଉଁଟାକି ସମସ୍ତଙ୍କର ଡ୍ରିମ୍ ଥାଏ। ତ ମୋର ବି ଡ୍ରିମ୍ ଥିଲା, ତ ମୁଁ ଯିବି କେଦାରନାଥ। ବର୍ତ୍ତମାନ 4ଟା ରାତି ହେଲାଣି, ତ ଆମେ ବର୍ତ୍ତମାନ ଯାଇ ବାହାରି ସାରିଛୁ ସମସ୍ତେ ରେଡ଼ି ହେଇକି। ରାତିରୁ ହିଁ ଯିବାକୁ ପଡ଼ିବ, କାହିଁକିନା ସେଠି ଲାଇନ୍ ବହୁତ ଥାଏ ଆଉ ବହୁତ ମାନେ ଟ୍ରାଫିକ୍ ଜାମ୍ ବୋଲି ମୁଁ ଯେତିକି ଶୁଣିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, କ'ଣ ନାହିଁ, ସେଠି କ'ଣ କେମିତି ବ୍ୟବସ୍ଥା ଅଛି। ବହୁତ ଦୂର ଚାଲିବା ପାଇଁ ପଡ଼ିବ କି ଆମେ କେଉଁଥିରେ ଯିବୁ, ପିଠୁ କି ଘୋଡ଼ା କି ଚାଲିକି ଯିବୁ, ସେମିତି କିଛି ଡିସାଇଡ଼୍ କରିନୁ। ତ let's go. ସମସ୍ତେ ମେ ବି ବାହାରି ଗଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ବାହାର ସିଚୁଏସନ୍ ଅଛି, କେଉଁମାନେ ରେଡ଼ି ହେଲେଣି। ଚାଲ।
Hello guys, welcome back to my channel.
ସକାଳ ହେଇଗଲାଣି 4ଟା।
କ'ଣ ହେଲା ଭାଇ? 3ଟାରୁ କହିକି 5ଟା ବଜେଇଦେଲ।
କେଦାରନାଥ ପାଇଁ ବାହାରୁଛନ୍ତି।
ଆସୁନ।
ଗୋଟେ ଟାଇମରେ ବାହାରୁଛନ୍ତି।
ଆସ।
ସକାଳ ହେଇଗଲାଣି କ'ଣ?
ସମସ୍ତେ ରେଡ଼ି? ଆଉ କିଏ ରହିନାହାନ୍ତି ତ? ଚାଲ, ରେଡ଼ି।
हम लोग जा रहे हैं केदारनाथ।
ଯିବା ପାଇଁ ସମସ୍ତେ ରେଡି ହେଇଯାଇଛନ୍ତି, ଦେଖୁଥିବେ ଆପଣମାନେ।
ମାଡ଼ିକି ପଳେଇ ଆସୁଛନ୍ତି।
ଫୁଲ୍ ଏକ୍ସାଇଟେଡ୍।
ସରିଲା, ଆସ।
ଚାଲି ଚାଲି ଯିବା ପାଇଁ ବି ସମସ୍ତେ ପୁରା ready.
Ready, okay, all are ready. କର୍ପୂର ନେଲ ସବୁ? ବାନ୍ଧିନି।
ରାତି 4ଟା ବାଜିଲାଣି, ଆମେ ବାହାରି ଗଲୁ ସବୁ କେଦାରନାଥ ଯାତ୍ରାରେ। ଚାଲି ଚାଲି ଏବେଠୁ ଷ୍ଟାର୍ଟ କରିବୁ, ଏଠୁ ଚାଲି ଚାଲି ଯିବା। ବ୍ୟାଗର ଓଜନ ଦେଖୁଥିବେ କେତେ ଅଛି, କିନ୍ତୁ ଆମକୁ କିଛି କଷ୍ଟ ଜଣାପଡୁନି, କାହିଁକି ନା ଆମେ ଯାଉଛୁ ମହାଦେବଙ୍କ ପାଖକୁ। ହର ହର ମହାଦେବ!
ହର ହର ମହାଦେବ।
ଆମକୁ ତ 3 କିଲୋମିଟର ଆଗ ଓହ୍ଲେଇ ଦବ।
ଆରେ, ଏତେ ଟେନସନ ହଉଛି।
ନା, ମୁଁ କହୁଛି।
ତ ଚାଲନ୍ତୁ ଦେଖିବା କେଦାରନାଥରେ କ'ଣ କ'ଣ କେମିତି ଯିବାକୁ ପଡେ, କ'ଣ କ'ଣ ନେଇକି ଯିବାକୁ ପଡେ।
ଟାଇମ୍ କେତେଟା ହେଇଛି?
ଆମେ ଚାଲିକି ଯିବୁ କି ଘୋଡ଼ାରେ ଯିବୁ କି ପିଠୁରେ ଯିବୁ କି ସବାରିରେ ଯିବୁ, ଆମେ ଜାଣିନୁ, କିନ୍ତୁ ଏ ଲୋକଟି ସବାରିରେ ଯିବ।
ପାଲିକି।
ପାଲିଙ୍କି।
ଟାଇମ୍ କେତେଟା ହେଇଛି ଦେଖି?
ବର୍ତ୍ତମାନ 4ଟା।
4ଟା ବାଜିଗଲା ନା?
4ଟା ବାଜିଗଲା।
3ଟାରେ ଉଠିଲେ, 4ଟା ବାଜିଗଲା। ହଉ।
ଏବେ ଚାଲ।
ବାହାରିବା ଆଉ।
କେଦାରନାଥ ବାବାଙ୍କ ପାଖକୁ। ଆଉ ପ୍ରାୟ ସମସ୍ତଙ୍କର ତ ଡ୍ରିମ୍ ଥାଏ ଯିବା ପାଇଁ ସେଠିକି। ଯାଉଛୁ, ସେଠି କ'ଣ କେମିତି ଅଛି, କ'ଣ ନାହିଁ, ସୁବିଧା ଅସୁବିଧା ସବୁ ଆପଣମାନଙ୍କ ସହ ସେୟାର କରିବୁ। ମୋ ସହ ଯୋଡ଼ି ହେଇ ରୁହନ୍ତୁ ଫୁଲ୍ ଭିଡ଼ିଓ। Let's go. Excited.
ମନ କେଉଁ ଦୁଃଖ।
ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେଇଗଲା, କେଦାରନାଥ ଯାତ୍ରା।
ଜୟ ଜଗନ୍ନାଥ।
ହରି ବୋଲ ଟିକେ ଦେଇ, ହରି ବୋଲ ଟିକେ ଦେଇ।
ରେନିକୋଟ ନାହିଁ?
ଲାଇଟ୍ ବନ୍ଦ କରିଦିଆଗଲା କଣ ପାଇଁ?
ଜୟ ଜଗନ୍ନାଥ।
ଲାଇଟ୍ ଦିଅ।
ଲାଇଟ୍ ଲଗାଅ।
ଜୟ
ବଳଭଦ୍ର ଭैया की ସୁଭଦ୍ରା ମାତା କି ସୁଦର୍ଶନ ମହାରାଜ କି ଯାତ୍ରା ମଙ୍ଗଳମୟ ହଉ ମହାପ୍ରଭୁ।
ଜୟ। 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 ଜୟ ଜଗନ୍ନାଥ, ଜୟ କେଦାରନାଥ କି
ଜୟ। ସମସ୍ତେ ଆମର ମାଲିକ ଗୁଡା।
ଚଲ।
କୁହ।
ଜୟ ମହାଦେବ, ବମ ଭୋଲେ।
ମାଡ଼ି ଚାଲ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ 4ଟା ରାତିରୁ ବାହାରିଲୁ, ଟିକେ ଟିକେ ଭୋର ହେଇ ହେଇ ଆସୁଛି। ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଟା ହେଲା ସୋନପ୍ରୟାଗ ରାସ୍ତା, ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଲାଗିଛି। ଆଉ ଏଠୁ ଗାଡ଼ି ଯିବନି, ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ମିନିମମ୍ 4-5 କିଲୋମିଟର, I think 3-4 kilometre. ତାପରେ ସେଠୁ ଆମେ ତାଙ୍କର ଲୋକାଲ୍ ଗାଡ଼ି ଯାହା ବି ଯାଉଥିବ ଉପରକୁ, ସେଇଥିରେ ଆମେ ଯିବୁ। ତ ଚାଲ ଦେଖିବା କେତେ ବଡ଼ ହେଉଛି, କ'ଣ ନାହିଁ। ଏଠୁ ତ ଲାଇନ୍ ଲାଗିଛି ସୋନପ୍ରୟାଗରୁ, ଏଇଠୁ କିନ୍ତୁ ଚାଲି ଚାଲି ଯିବା ପାଇଁ ପଡ଼ିବ ଯାହା ବି ହେଲେ 3-4 କିଲୋମିଟର। ବାକି ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ପହିଲି ରଜ। ଆମ ଓଡ଼ିଶାରେ ତ ବଡ଼ ପର୍ବ ରଜ, ଏପଟେ ତ ରଜ ନାହିଁ। ବାକି ପହିଲି ରଜ ଦିନ ଆମେ ବାହାରିଛୁ କେଦାରନାଥ ଯିବା ପାଇଁ। ଆଉ ଲାଇନ୍ ଦେଖିପାରୁଥିବେ ସୋନପ୍ରୟାଗରେ, ଏଇଠି ସକାଳ ହେଇଗଲାଣି, ଅଲରେଡ଼ି ଭୋର ହେଇଗଲାଣି।
ଚାଲନ୍ତୁ, ଆଗକୁ ଆଗକୁ ଚାଲି ଚାଲି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି ଯାଉଛି ପ୍ରୋସେସ୍। ଏଇଠୁ ସବୁ ଟ୍ୟାକ୍ସି ଫ୍ୟାକ୍ସି ମିଳୁଥିବ, I think ଆଗରେ ମିଳୁଛି କହୁଛନ୍ତି। ଆଉ ଯେଉଁମାନେ ଚାଲିକି ଯିବେ, ଏଇଠୁ ତ ବାଡ଼ି ନେଇକି ଯିବା ପାଇଁ ପଡ଼ିବ।
ଏଠି ସବୁ ଭଲ ଭଲ ବିକ୍ରି ହଉଛି ବା।
ଯେଉଁମାନେ ନ ଆଣୁଛନ୍ତି, ବାଡ଼ି ଧରିକି ଯିବା ପାଇଁ ପଡ଼ିବ, ନହେଲେ ଚାଲିବା ବହୁତ ହି ମୁସ୍କିଲ।
କେତେ ଟଙ୍କା ନେଉଛନ୍ତି?
ଦେଖିପାରୁଥିବେ ତାଙ୍କର ଟ୍ୟାକ୍ସ କେତେ କ'ଣ ରହୁଛି। ଗୌରୀକୁଣ୍ଡରେ ସବୁ ତାଙ୍କର ଏଇଟା ମରା ହେଇଛି, ତାଙ୍କର କେଉଁଠୁ କେଉଁ ଯାଏଁ ଯିବ, କ'ଣ କେମିତି। ତ ଚାଲ ଦେଖିବା ଆଗକୁ କ'ଣ କେମିତି ହେଉଛି, ମୁଁ ଆପଣଙ୍କୁ ଜଣେଇବି।
ନେଇକି ଯାଇଛନ୍ତି
ୱାଓ, ଲାଇନ ପୁରା କେତେ ବଡ ଲାଇନ ହେଇଛି ରେ ଭାଇ।
ପିଲା ହେବେନି।
ଫାଷ୍ଟ ରଜରେ ଝିଅମାନେ ଭୂମିରେ ଚାଲନ୍ତିନି ବୋଲି ଜାଣିଥିଲି, ବଟ୍ ଆଜି ମୁଁ ଚାଲି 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 ଯାଉଛି କେଦାରନାଥ ଦର୍ଶନରେ।
हाँ।
Wow, thank you. ଆରେ ରଜରେ ଚାଲନ୍ତିନି ବା, ଦେଖୁନ ମୁଁ ଚାଲି ଚାଲି ଯାଉଛି। ମତେ କିଏ ମୁଣ୍ଡରେ ବସେଇ ନେଇଯାଉନ।
कोई नहीं ले सकता।
ये रुखा सूखा रज विश करने में क्या फायदा है?
ବାୟୁ ଯାଉନି, ଯିବ, ଧୈର୍ଯ୍ୟ ଧର।
ତମେ ପଢୁଛ।
ଖାଲି
छोरी पटाती है।
ଖାଲି ଷ୍ଟୋରି ଲଗାती है।
ଚୁପ୍ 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 ଚୁପ୍। ତମେ ଦି ଜଣ ହାତ ଧରିକି।
ହଁ, ସୁଇଚରେ ଯାହାର ଗୋଟେ ଘୋଡ଼ା
हाँ, वही मैं सोच रही थी। ଉପରେ ପାଣି 100 ଟଙ୍କା ଟି। Keep ready your registration letter for verification. ଏଇଠି ରେଜିଷ୍ଟ୍ରେସନ ଭେରିଫିକେସନ ପାଇଁ ଚାଲିଛି। ଏଇଠି ରେଜିଷ୍ଟ୍ରେସନ ପାଇଁକା ଲାଇନ୍ ଲାଗିଛି। ଏଇଠି ରେଜିଷ୍ଟ୍ରେସନ ଭେରିଫିକେସନ ହେଇସାରିଲା ପରେ ଆମେ ଯିବୁ। ହର ହର ମହାଦେବ। ଚଲୋ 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 ରେ ଚଲୋ, ମାଡ଼ି ଚଲୋ। ଜୟ ବାବା କେଦାରନାଥ କି।
ଚଲୋ ଚଲୋ।
ଆରେ କର୍ପୁର ଏଇଠୁ ଆଣ।
ଆପଣମାନେ ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ ପ୍ରୋବ୍ଲେମ୍ ରୁହେ କି ଯାହା ବି ହଉ, ଆପଣମାନେ ସାଙ୍ଗରେ କର୍ପୂର ନେଇକି ଯାଆନ୍ତୁ ନିହାତି ବି। ଆଉ ତା ସହିତ ବାଡ଼ି, ଯେଉଁ ଲାଠି ଯେଉଁ କୁହନ୍ତି, ସେଟାକୁ ଧରିକି ଯିବେ। ଯେଉଁମାନେ ଚାଲିକି ଯିବାର ପ୍ଲାନିଂ କରୁଛନ୍ତି, ଷ୍ଟ୍ରଙ୍ଗ ବାଡ଼ି ଗୋଟେ ନେଇକି ଯିବେ। ଆଉ ହଁ, ସାଙ୍ଗରେ ରେନିକୋଟ୍ ବି ନେଇକି ଯାଇଥିବେ, କାହିଁକିନା ମୌସମ କେତେବେଳେ ବି କ'ଣ ଚେଞ୍ଜ ହେଇପାରେ।
ପଛରେ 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 ପଛରେ।
ଖେର ଏଠି ତ ବହୁତ ହି ସକାଳ ହେଇଗଲାଣି ଆଉ ଲାଇନ୍ ଯେମିତି ଲାଗିଛି, I think ଆମେ ବୋଧେ 3-4 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ ଟୋଟାଲ।
ପାଖ।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଲାଇନ୍ ଅଛି ବୋଲି ଏତେ ଜଣାପଡ଼ୁନି, ଆଗକୁ ଗଲେ ଜଣାପଡ଼ିବ କେଉଁଠି କେମିତି ଟ୍ୟାକ୍ସି ମିଳୁଛି, ତାଙ୍କର ଉପରକୁ ଯିବା ପାଇଁ ଗାଡ଼ି ମିଳୁଛି, ଗାଡ଼ି କରିକି ଯିବା ପାଇଁ ପଡ଼ିବ।
अरे काहे खाला ये खाला। केदारनाथ धाम में सभी श्रद्धालुओं का स्वागत।
ତାର କ'ଣ ପ୍ରୋସେସ୍ ରହିଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ତ ଦେଖେଇବି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଅଛି, ପୁରା ଭୋରୁ ଭୋରୁ
କ୍ରିଷ୍ଟାଲ ୱାଟର
ନୋ ଟିକେ କରିଦଉନୁ।
ଝରଣା ୱିଥ୍ ଗଛ, ପୁରା ମସ୍ତ ଭ୍ୟୁ।
ଚାଲ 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 ଚାଲ।
ଚାଲ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି।
व्यू ଦେଖେଇ ଦିଅ, व्यू। ଯାତ୍ରୀଗଣ थोड़ा व्यू देखिए। ଲାଇନ୍ ଦେଖନ୍ତୁ, ଗୌରୀକୁଣ୍ଡ ଆମେ ଯାଉଛୁ ବର୍ତ୍ତମାନ। ଜୟ ଭୋଲେ।
ଦେଖେଇ ଦେ, ସେୟାରିଂ ଟ୍ୟାକ୍ସି ଅଛି।
ଆଁ? ତ ଆମେ ଏଇଠୁ ଟ୍ୟାକ୍ସି ନେଇକି ଏବେ ଗୌରୀକୁଣ୍ଡ ଯିବୁ।
ସବାରି। आगे आगे आओ,
ଟ୍ୟାକ୍ସି ଧରିକି ଯିବୁ ଏଇଠୁ କରିକି ଆସିଲା ପରେ ଟ୍ୟାକ୍ସି ଧରି ଗୌରୀକୁଣ୍ଡ ଯିବା ପାଇଁ।
इधर आओ, इधर आओ पहले।
ଚାଲ।
मंदिर तो यही है। इधर आओ, इधर आओ सब लोग।
କେତେ କିଲୋମିଟର ଆସିଲୁ?
ପାଖାପାଖି 2 କିଲୋମିଟର।
ପାଖାପାଖି 2 କିଲୋମିଟର ଲାଇନରେ ଚାଲିକି ଆସିଲା ପରେ ଆମେ ଟ୍ୟାକ୍ସି ଏଇଠୁ ଧରିକି ଯିବୁ ଗୌରୀକୁଣ୍ଡ। ତ ଏଇଠି ସବୁ ଟ୍ୟାକ୍ସି ମିଳିଯାଉଛି।
ଲାଇନ୍ ଲାଗିଛି କେମିତି?
ଲାଇନ୍ ଲାଗିଛି କେମିତି ଦେଖନ୍ତୁ।
ବହୁତ ଦୂରରୁ ଲାଇନ୍ ଲାଗିଛି ନା।
ପାଖାପାଖି 2 କିଲୋମିଟର ଆମେ ଆସିଲୁ, ଆହୁରି ଆମର 20 କିଲୋମିଟର ଖଣ୍ଡେ ରହିଲା।
ହଁ।
ଆଉ 20 କିଲୋମିଟର ରହିଲା।
20 ନୁହଁ, ଆହୁରି 22 ଅଛି।
22 ନା? ସେଠି ତ 23 ଲେଖା ହେଇଥିଲା, ଆମେ ତ 2 ଆଇଲେ ହେରି।
ହଁ।
21। ଚାଲ, ଏଇଠୁ ଗାଡ଼ି ଧରିକି ଯିବା ଗୌରୀକୁଣ୍ଡ। ଗାଡ଼ି ଭଡ଼ା 50 ଟଙ୍କା ଜଣଙ୍କ ପିଛା। 50 ଟଙ୍କା ଲେଖା ଦେଇକି ଗୌରୀକୁଣ୍ଡ ଯିବା। ଗୌରୀକୁଣ୍ଡରେ ଦେଖିବା କଣ କେମିତି ଅଛି ପ୍ରକ୍ରିୟା, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଗୌରୀକୁଣ୍ଡ ଯିବା। ଏଇଠୁ ଗାଡ଼ି ମିଳିଯାଉଛି। ଗାଡ଼ି ପାଇଗଲୁ ଏବେ।
ନା ନା, ହୋଇଗଲା।
ଚାଲ ଚାଲ ଚାଲ।
चार बीच में बैठो, चार पीछे।
ଆମେ ସବୁ ଏବେ ଯିବୁ ଗୌରୀକୁଣ୍ଡ। ଓହ୍ଲେଇଗଲୁ ଆଉ ଗୌରୀକୁଣ୍ଡ ଯିବୁ ଏଇଠୁ ଚାଲି ଚାଲିକା। କେଦାରନାଥ ଆଉ 16 କିଲୋମିଟର ରହିଲା, ଦେଖନ୍ତୁ। କେଦାରନାଥ ଯିବା ରାସ୍ତାରେ ଆମେ ଚାଟା କିନ୍ତୁ କଫି ଆଉ ପାର୍ଲେଜି ବିସ୍କେଟ ଖାଇକି ବାହାରିଲୁ। ଆଉ ଏ ଦେଖ ଦେଖ, ବାହାରିଲେ ଆମର ହବିବ ୱାଇଫ, ହବିବ ୱାଇଫ, ହବିବ ୱାଇଫ।
ଫାଷ୍ଟ ଆମେ ସୋନପ୍ରୟାଗରୁ ଚାଲି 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 ଆସିଲୁ। 2-3 କିଲୋମିଟର ଚାଲିକି ଆସିଲା ପରେ ସେଠୁ ଆମେ ତାଙ୍କର ଟ୍ୟାକ୍ସି ଧରିଲୁ, ଯେଉଁଟାକି 50 ଟଙ୍କା ଲେଖା ପର୍ ହେଡ଼୍ ପଡ଼ୁଥିଲା। ସେଇଟା ଧରିକି ଆମେ ଆସିଲୁ। କିଛି ବାଟ ବୋଧେ 4-5 କିଲୋମିଟର ଆସିଲୁ। ସେଠୁ ପୁଣି କେଦାରନାଥ 16-17 କିଲୋମିଟର ଦେଖାଉଛି, ବଟ୍ 16-17 କିଲୋମିଟର ଦେଖାଉଛି, ଆଗକୁ ଦେଖିବା କେତେ ବାଟ କ'ଣ ରହୁଛି।
स्पीड में मत चलना। स्लो स्लो एकदम बच्चा।
ଆଉ କେଦାରନାଥ ଯାଉଛୁ ଆମେ। ଆଉ ହର୍ସ ରାଇଡ୍ କରିବୁ ନନାଙ୍କର ମୋର, ପୁରା ଉଡ଼ିବ। वो चमेली तो गोल नहीं मार रहा है भैया, वो डर लग रहा है मेरे को। वो चमेली को देखो।
ऊ हेर्नु न, म यता चढाइदिन्छु रगत हजुर दबाउनु बोल्छु, ऊ हेर्नु पहिला।
ଦେଖ, ମୋତେ ତ ଘୋଡ଼ାରେ ଆସିବାର ନଥିଲା, ବଟ୍ ମୁଁ ଯମୁନେତ୍ରୀରେ ଚାଲି ଚାଲି ଯାଇଥିଲି ହେରି 7-8 କିଲୋମିଟର ଉପରକୁ ଚାଲିକି। ବହୁତ ହି କଷ୍ଟ ୟାର। ଆଉ ଆମର ତ ଅଭ୍ୟାସ ନାହିଁ ଚାଲିବାରେ, ତ ଗୋଡ଼ ହାତ ପୁରା ଧରି ଯାଇଥିଲା ଆଉ ଚାଲିବା ପେସେନ୍ସ ନାହିଁ। ଆଉ କେଦାରନାଥ ଯେଉଁ କହୁଛନ୍ତି 16 କିଲୋମିଟର, ଗୌରୀକୁଣ୍ଡରୁ 16 କିଲୋମିଟର ବି ନୁହଁ, ଅଧିକା କିଲୋମିଟର ହେବ, ମିନିମମ୍ 20 କିଲୋମିଟର ଖଣ୍ଡେ ହେବ, ବଟ୍ ଲେଖା ହେଇଛି 16 କିଲୋମିଟର।
ହେଲିକପ୍ଟର ଚଟକିନା ନେଇ ପହଞ୍ଚେଇଦବ ନା?
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି।
आयो बाबा छोरो बखत साई भइगयो, बखत अब टेकिन भइगयो, बखते भइगयो।
चमेली, ये मेरा चमेली है।
इस घोड़े का नाम चमेली है, इसका नाम भी चमेली है।
ଯେଉଁମାନେ ବି ଭାବୁଛନ୍ତି ଚାଲିକି ଯିବା କଥା, ଏଇଟା ଇମ୍ପସିବୁଲ୍, ମାନେ ପସିବୁଲ୍ ବଟ୍ ଭାରି କଷ୍ଟ, ରହି ରହି ଯିବା ପାଇଁ ପଡ଼ିବ। ତାପରେ ଉଞ୍ଚା ରାସ୍ତା, ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ଟିକେ ପ୍ରୋବ୍ଲେମ୍ ରହିବ। ସୋ କର୍ପୂର ସାଙ୍ଗରେ ନିହାତି ନେଇକି ଯିବେ ଆଉ ବ୍ୟାଗ୍ରେ ବେଶୀ ଓଜନ ନେବେନି। ପାଣି ବୋଟଲ ତ ଉପରୁ କିଣିବା ପାଇଁ ବାଧ୍ୟ, କାହିଁକିନା ତଳୁ ବୋହିକି ନେଇକି ଯାଇପାରିବେନି, ଭାରି କଷ୍ଟ। ଉପରେ ଅଧିକା ପଇସା ପଡ଼ିବ, ବଟ୍ ପଇସା ପଡ଼ିଲେ ବି ତୁମକୁ ସେଇଠି କିଣିକି ସେଇଠି ଖାଇବାକୁ ପଡ଼ିବ। ନାଇଁକି ବ୍ୟାଗ୍ରେ ତୁମେ ନେଇକି ଯିବ ସେମିତି କିଛି ନାହିଁ। ତୁମେ ତୁମ ବ୍ୟାଗ୍ରେ ତୁମର ଡ୍ରେସ୍ ପତ୍ର ନେଇକି ଯାଇଥିବ ନର୍ମାଲି ଯାହା ଯେମିତି।
क्या व्यू है यार!
ବାକି ରେନିକୋଟ୍ ସାଙ୍ଗରେ ନେବ, ପାଣି ବୋଟଲ ତ କିଣିକି କିଣିବ ବାଟରୁ ନିହାତି ବି। ଆଉ ଯାହା ରହିଲା ଭ୍ୟୁ ଦେଖୁଥିବେ।
ଆଉ ବର୍ତ୍ତମାନ 5 କିଲୋମିଟର ରହିଲା।
ଘୋଡ଼ାରେ ଯିବାର ମୋର କିଛି ଇରାଦା ନଥିଲା, କାହିଁକିନା ଘୋଡ଼ାକୁ କଷ୍ଟ ଦେବାକୁ ମୁଁ ଚାହୁଁନଥିଲି। ଏବେ ସେ ଏତେ ବାଟ ତ ଆସିଛି, ଆଉ ଚାଲିବା ବି ମୋ ପାଇଁ ମୁସ୍କିଲ। ସୋ ଘୋଡ଼ାରେ ବାଧ୍ୟରେ ଗଲୁ। ଆଉ ଘୋଡ଼ାରେ ବସିକି ଯିବା ବି ଏତେ କଷ୍ଟ ନୁହଁ, ଘୋଡ଼ାରେ ବସିକି ଗଲେ ବି ବହୁତ ପେନ୍ ହେବ ୟାର, ଟେନସନ୍। ଆଉ ଗଡ଼ାଣି ରାସ୍ତାରେ ଯେତେବେଳେ ଗଡ଼ୁଥିବ ଘୋଡ଼ା, ତୁମକୁ ଏମିତି ଲାଗିବ ଯେମିତି ରାମଦୋଳିରେ ବସିଛି, ତଳକୁ ଖସିଲା ବେଳେ ଯେମିତି ଫିଲ୍ ହୁଏ ମରିଗଲା ଭଳିଆ, ସେଇ ଟାଇପ୍ର ଫିଲ୍ ହେବ। ଖେର ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର, ପୁରା ଜବରଦସ୍ତ ଜନ୍ନତ ଜନ୍ନତ ଫିଲ୍ ହେଉଛି। ଆଉ ସେଇନାକା ଖରା, ସେଇନାକା ବର୍ଷା, ସେଇନାକା ମାନେ ପୁରା ଅଲଗା ପ୍ରକାର ମୌସମ ହେଇଯିବ ଏମିତି, ପୁରା ଦେଖିବା ପାଇଁ ପୁରା ସୁନ୍ଦର ଲାଗିବ।
ବାଦଲ ପୁରା କେମିତି ଆସିକି ଦେଖାଯାଉଛି, ଭିଉ ପୁରା ମସ୍ତ ଦେଖାଯାଉଛି।
ତ ମେ ବି ଆମେ ଅଧା ବାଟରେ ପହଞ୍ଚି ଗଲାଣୁ I think. ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ମୁଁ ଯମୁନୋତ୍ରୀରେ ଚାଲିକି ନ ଯାଇଥାନ୍ତି, ମେ ବି କେଦାରନାଥଟା ଚାଲିକି ଯାଇଥାନ୍ତି ବୋଲି ମୁଁ ଭାବିଥିଲି, ବଟ୍ ନାଇଁ, ଆଉ ଏତେ ବାଟ ଚାଲିଲା ଭଳିଆ ଆଉ ଲାଗୁନି। ଆଉ ଅଧା ତମକୁ କହିଦେଉଛି, ଯେଉଁମାନେ ପ୍ରଥମରୁ ଘୋଡ଼ା କରିବେ ତାଙ୍କୁ ଯେତିକି ରେଟ୍, ଆଉ ଅଧା ରାସ୍ତାରୁ ଘୋଡ଼ା କଲେ ବି ସେମାନେ ସେତିକି ରେଟ୍ ନେବେ।
କେମିତି ବାଦଲ ଗୁଡା ଆସୁଛି, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ପୁରା। ଦେଖିପାରୁଥିବେ ବାଦଲ ବାଦଲ
ସୋ ଆମେ ସେଇ ଦୃଷ୍ଟିରୁ ଦେଖିଲୁ କି କାହିଁକି ଅଧାରୁ ପୁଣି ଚାଲି ଚାଲି ଯାଉଥିବୁ କଷ୍ଟରେ, ପୁଣି ଅଧାରୁ ଘୋଡ଼ା କରୁଥିବୁ, ସେମ୍ ପଇସା ଦେବୁ।
ଅଲଗା ପ୍ରକାର। ଚାଲ, ଆଉ 5 କିଲୋମିଟର ରହିଲା, ଯିବା ଆଗକୁ ଆଗକୁ।
ସୋ ଆମେ ସେଥିପାଇଁ ପ୍ରଥମରୁ ଘୋଡ଼ା କରିଦେଲୁ। ଯେଉଁମାନେ ପିଠୁରେ ଯାଉଛନ୍ତି ତାଙ୍କର ଅଧିକା ପଇସା, ଆଉ ସବାରିରେ ବି ଅଧିକା ପଇସା, ସେମିତି 7-8 ହଜାର ନେଉଛନ୍ତି।
ବହୁତ ଉଠାଣି ଉଠି ଉଠି ଆସିଲୁ। ଘୋଡ଼ାରେ ବସିଲା ବେଳକୁ କୋଉଭଳିଆ ଖରା
ଘୋଡ଼ାରେ ଖାଲି ଛାଡ଼ିବା ପାଇଁ 2-3 ହଜାର ନେଉଛନ୍ତି।
ଚଢିକି ଆସିଲା ବେଳକୁ କଷ୍ଟ ହବ ଚାଲିକି ବହୁତ।
ଏ ଟାଇପ୍ର ତାଙ୍କର ପ୍ରାଇସ୍ ସବୁ ଅଲଗା ଅଲଗା ରେଟ୍ରେ ରହୁଛି। ବାକି ଆପଣମାନଙ୍କ ଇଚ୍ଛା, ଆପଣମାନେ କେମିତି ଯିବେ, ଚାଲିକି ଯିବେ କି ଘୋଡ଼ା ଯିବେ।
ଭିଡ଼ିଓଟା ଯୋଉ ଦେଖିଦଉଛ ଏତେ ଇଜିଲି କେଦାରନାଥ, ଏତେ ଇଜି ନୁହଁ ୟାର, ସତ ବହୁତ କଷ୍ଟ।
ବଟ୍ ଘୋଡ଼ା ବହୁତ ହି କଷ୍ଟ ୟାର, ଯାହା ବି ହେଲେ ଗୋଟେ ଯିବ ଏତେ ବାଟ ଚଢ଼ୁଥିବ, ସେ ଲୋକମାନେ ବି ସେମିତି ପିଠୁରେ ବୋହିକି ନେବେ, କେତେ କଷ୍ଟ ଭାବୁଥିବ।
ତ ଏମିତି ଉଠାଣି ଗଡ଼ାଣି ରାସ୍ତା।
ଏତେ ବାଟ ମାନେ ସେମାନଙ୍କର ତ 6 ମାସ 6 ମାସ କାମ, 6 ମାସ ବନ୍ଦ, ତ ଆଉ ବି କ'ଣ କରିବେ? ଆଉ ବହୁତ କ୍ରିଟିକାଲ୍ ସିଚୁଏସନ୍ ଏଠି। ଦେଖ, ଗୋଟେ ଘୋଡ଼ା ମୋ ଦେହରେ ମାଡ଼ ହେଇଗଲା ସେଠି। ସେ ଭିଉ ତ ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର। ଆଉ ରାସ୍ତା ମାନେ ଏମିତି ଆବଡ଼ା ଖାବଡ଼ା ରାସ୍ତା, କ'ଣ ଆଉ କହିବି, ପୁରା ମାନେ ବହୁତ ଚାଲିକି ଗଲେ ବହୁତ କଷ୍ଟ। ସିରିୟସଲି ମୁଁ କହିଦେଉଛି, ଯେଉଁମାନେ ଚାଲିକି ଯିବା ପାଇଁ ଭାବୁଛ, ମାନେ ବହୁତ ହି କଷ୍ଟ ଲାଗିବ ଚାଲିକି ଗଲେ। ତମେ ଲାଗିବ କାହିଁକି ଆସିଥିଲି, ଏମିତି ଫିଲ୍ ହେବ। ଆଉ ବାକି ଯେଉଁମାନେ ହେଲିକପ୍ଟର କରିଦେଉଛ ଟିକେଟ୍ ଆଗରୁ, ତା ପାଇଁ ଆଗରୁ ବୁକିଂ କରିବା ପାଇଁ ପଡ଼ିବ, ନହେଲେ ତ ହେଲିକପ୍ଟର ବହୁତ ଆଗରୁ ବୁକିଂ ହେଇଯାଉଛି ଆଉ ମିଳିବନି ସେଠିକି ଯାଇ କଲେ। ସୋ ତା ପାଇଁ ଆଗରୁ ତୁମେ କଥା ହେଇକି ବୁକିଂ କରିବା ପାଇଁ ପଡ଼ିବ।
ଫାଇନାଲି ଆମେ କେଦାରନାଥରେ ପହଞ୍ଚିଗଲୁ।
ହେଲିକପ୍ଟର ବେଷ୍ଟ I think, କାହିଁକିନା ତୁମେ ଜଲ୍ଦି ଯିବ, ଦର୍ଶନ ସାରିବ, ସେଠି ଯଦି ରହିବାର ଥିବ ଆଉ ଉପରକୁ ଯିବାର ଥିବ ଯିବ, ବହୁତ ବଢ଼ିଆ। ଆଉ ନହେଲେ ଚାଲିକି ବହୁତ ହି କଷ୍ଟ, ଘୋଡ଼ାରେ ବି କଷ୍ଟ।
ହଁ, ଆମେ ତ ଦେଖିଲେ ଏଇଭଳିଆ ଭିଉ ଆଉ।
ଟାଇମ୍ ଟିକେ କମ୍ ଲାଗିବ ଘୋଡ଼ାରେ, ବଟ୍ ବହୁତ ହି କଷ୍ଟ, ଯିବଟା ବି କଷ୍ଟ ପାଇବ, ତମର ବି ଗୋଡ଼ ହାତ ସବୁ ଧରି ଯାଇଥିବ ବସି ବସି। ଏତେ ଇଜି ନୁହଁ ଏ ସଫର। ଲାଗିବ କି ମହାଦେବ କ'ଣ ଏଇଠି ମିଳିଲା, ଏତେ ଉପରେ ବସିଛନ୍ତି। ଖେର ଛାଡ଼, ଫାଇନାଲି ଆମେ ଆସି ପହଞ୍ଚିଗଲୁଣୁ। ଏବେ ଦେଖୁଥିବେ ହେଲିକପ୍ଟର କ'ଣ ସବୁ ଯାଉଛି। ହେଲିକପ୍ଟର ଯେଉଁମାନେ ଅଛନ୍ତି ଚଟକିନା ପହଞ୍ଚି ଯାଉଛନ୍ତି, ଚଟକିନା ଯାଉଛନ୍ତି, ତାଙ୍କୁ ଏତେ କଷ୍ଟ ଫିଲ୍ ହେଉନଥିବ, ଆରାମସେ ଯାଉଥିବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପାଖାପାଖି ଏରିଆରେ, ଆଉ ଆଗକୁ ତ ଘୋଡ଼ା ଯିବନି। ତ ଚାଲନ୍ତୁ ଦେଖିବା କେଉଁଠି।
ଫାଇନାଲି କେଦାରନାଥରେ ପହଞ୍ଚିଗଲି। ଏବେ ମୌସମ ଅଚାନକ ଚେଞ୍ଜ ହେଇଗଲା। ଏବେ ସବୁ ପୁରା ଖରା ଥିଲା, ଏବେ ଦେଖନ୍ତୁ କୋଉ ଭଳିଆ ବର୍ଷା ଆସିଲାଣି। ବର୍ଷା ଟିକେ ପକେଇଲାଣି ପୁରା।
ଓହୋ।
ମୌସମ ଚେଞ୍ଜ ଆଉ ମସ୍ତ ଲାଗୁଛି।
ସିରିୟସଲି କେଦାରନାଥରେ ପହଞ୍ଚିଗଲି, ମାନେ ଏତେ ଖୁସି ଲାଗୁଛି, ଫିଲିଂ ପୁରା ହାପି ୟାର, କ'ଣ କହିବି, ପୁରା କହିପାରୁନି, ପୁରା ଏକ୍ସାଇଟେଡ଼।
ପରେ ଗୋଟେ
ତ ଫାଇନାଲି ଆମେ ଏଇଠି ଗୋଟେ ଜାଗାରେ ଖାଇଥିଲୁ ସମୋସା ବଗେରା। ଖାଇବା ଏତେ ବାଗ ନୁହଁ, କିନ୍ତୁ ପଇସା ଟିକେ ନେବେ, କାହିଁକିନା ପାହାଡ଼ ଏରିଆ, ସେମାନେ ବି ବୋହିକି ନେଉଛନ୍ତି। ନାଇଁ, ଯଦି ତୁମମାନେ ଘରୁ ତୁମର ଛତୁଆ ଫତୁଆ ନେଇପାରିବ, ସିଏ ବି ଭଲ କଥା।
30 ଟଙ୍କା, ଚା ଗୋଟେ
ବ୍ୟାଗରେ ତ ବେଶୀ ଜିନିଷ କ୍ୟାରି କରିକି ନେଇହେବନି, ନିଜ ଡ୍ରେସ୍ ଆଉ ସୁ, ରେନିକୋଟ୍, ଜ୍ୟାକେଟ୍, ଏଇଗୁଡ଼ା ତ ସବୁ ଗଲାବେଳକୁ ତୁମକୁ ବ୍ୟାଗ୍ ଫୁଲ୍ ହେଇଯାଇଥିବ I think.
ଉପର ଏରିଆ ନା, ସେଥିପାଇଁ ଅଧିକା ପ୍ରାଇସ୍ ଟିକେ ନେଉଛି। ମନ୍ଦିର ଦେଖାହେଲା, ଦେଖନ୍ତୁ।
ନର୍ମାଲି କେକ୍ ବଗେରା ଯଦି ସାଥିରେ ନେଇଯାଇଥିବ ଭଲ କଥା, ନହେଲେ ଉପରେ ପ୍ରାଇସ୍ ଅଧିକ ରହୁଛି। ପାଣି ବୋତଲ ତ ନିହାତି କିଣିବ, ସେଇଟା ବଡ଼ କଥା।
ମୁଁ କରୁଥିଲି କ'ଣଟା?
ସାଙ୍ଗରେ ନେବ ରେନିକୋଟ୍, ଜ୍ୟାକେଟ୍, ଯେଉଁ ବାଡ଼ିଟା ନେଇକି ଯିବ। ଆଉ ବାକି ତୁମ ବ୍ୟାଗ୍ରେ ଯାହା ଡ୍ରେସ୍ ପତ୍ର ଯାହା ନେବ, ମେଡ଼ିସିନ ନେବ, ଏଗୁଡ଼ା କମ୍ପଲସରି ସାଙ୍ଗରେ ଧରିକି ଯିବାଟା ଫାଇନାଲ୍ ଆପଣମାନେ ହେଲା।
ଦେଖନ୍ତୁ ଏ ପିଲାଟାକୁ।
ଆଉ ଯାହା ସେଠୁ କିଣିବାକୁ ହିଁ ବାଧ୍ୟ ତମେମାନେ, କାହିଁକିନା ସେଠି କେଉଁ ମୁହୂର୍ତ୍ତରେ କ'ଣ ମୌସମ ଚେଞ୍ଜ ହେବ କିଛି ଗ୍ୟାରେଣ୍ଟି ନାହିଁ।
ଦି ଦିଟା ବ୍ୟାଗ ବୋହୁଛି।
ଆଉ ଏ ଯେଉଁ ରାସ୍ତାରେ ଆମ ପାଇଁ ଚାଲିବା, ଏ କେଦାରନାଥ ପାଖାପାଖି ଟିକେ ଭଲ ରାସ୍ତା ଅଛି, ତଳକୁ ତ ଏତେ ଆବଡ଼ା ଖାବଡ଼ା ଆଉ ବାଜେ ରାସ୍ତା, ତମେ ଚାଲି ବି ପାରିବନି ଆଉ ବହୁତ ପେନ୍ ହେବ।
ଫାଇନାଲି ମନ୍ଦିର ଦେଖାହେଲା। ମନ୍ଦିର ଦେଖାଯାଉଛି ଫୋନରେ ଦେଖାଯିବନି।
ହଁ, କଷ୍ଟ ଲାଗିବ। ଆଉ ଏ ହେଲା ମେନ୍ କଥା, ଯାହାର ଆଦତ ନଥିବ। ଆଉ ଯେଉଁମାନେ ଟ୍ରାଭେଲର ଥ୍ରୋରେ ଯାଉଛନ୍ତି, ସେମାନେ ଙ୍କ ପାଇଁ ସେମାନେ ଅଲରେଡ଼ି ଆଗରୁ ହୋଟେଲ ଫୋଟେଲ ବୁକିଂ କରିକି ରଖୁଛନ୍ତି।
ଅଚାନକ ଦେଖନ୍ତୁ କୁହୁଡ଼ି ମାଡ଼ି ଆସିଲା ଚାରିଆଡ଼େ ପୁରା ଅନ୍ଧାର।
ଆଉ ଯେଉଁମାନେ ଓନ୍ ଯାଉଛନ୍ତି, ସେମାନେ ସେଠି ଯାଇ ହୋଟେଲ ବୁଝିପାରିବେ, ମନ୍ଦିର ପାଖରେ ହୋଟେଲ ମିଳୁଛି, ନାହିଁ ତ ଟେଣ୍ଟ ହାଉସ୍ କରିକି ରହୁଛନ୍ତି, ରହି ବି ପାରିବେ। ସୋ ସେଠି ଯାଇକି ଗଲେ ଅଟୋମେଟିକ୍ ଜଣାପଡ଼ିବ। ଆମର ତ ଅଲରେଡ଼ି ବୁକିଂ ହେଇସାରିଛି।
ପୁରା ଦେଖାହେଲାଣି।
ତ ଚାଲ ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ମନ ମୋହେ
ଏପଟ ରାସ୍ତା ତ ଭଲ ଅଛି, ନର୍ମାଲ ପ୍ଲେନ୍ ଟାଇପ୍ର, ବଟ୍ ଯେଉଁ ଉଠାଣି ଉଠିବ ଆଉ ସେ ରାସ୍ତା ଗୁଡ଼ା ଏତେ ଖରାପ।
ଭୋଲେନାଥ
କିନ୍ତୁ ଖେର ଛାଡ଼, ଯାହା ବି ହଉ ମୁଁ ଆସିକି ପହଞ୍ଚିଗଲି, ମୁଁ ସେଥିପାଇଁ ବହୁତ ହି ଖୁସି।
ଆଉ ଅଳ୍ପ ସମୟ, ଆଉ କିଛି ସମୟର ବାଟ, ପୁରା ଦେଖା ହେଲାଣି ପୁରା। ଦେଖାଉଛି, ଦେଖ ଦେଖ, वही पे ଦେଖ, ସେଇଠି ମନ୍ଦିରଟା। ଅଚାନକ ମୌସମ ଚେଞ୍ଜ ହେଇଯାଉଛି ଏଠି, କେତେବେଳେ ବର୍ଷା, କେତେବେଳେ ଖରା। ବହୁତ ଦିନର ଅପେକ୍ଷା ପରେ ଆଜି ସ୍ୱପ୍ନଟା ସତ ହେଲା। ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ଆଉ ଅଳ୍ପ ସମୟରେ ଆମେ ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି। ଜୟ ବାବା କେଦାରନାଥ କି ଜୟ।
ଆଖିରେ ଦେଖିବାକୁ ପଡୁଛି ନା?
ହଁ।
ଆଖିରେ ଦେଖିଗଲା।
ଆଖିରେ ସ୍ୱର୍ଗ, ସ୍ୱର୍ଗ, ସ୍ୱର୍ଗରେ ପହଞ୍ଚିଗଲୁ ବର୍ତ୍ତମାନ।
ନିଜ ଆଖିରେ ଦେଖିଲେ ନା?
ହଁ।
ଦେଖିନଥିଲେ।
ଆମେ ସବୁବେଳେ ରିଲ୍ସରେ ଦେଖୁଥିଲୁ, ଏବେ ନିଜ ରିଅଲରେ ଦେଖିଲୁ, ତ ଫିଲିଙ୍ଗସ୍ ମୋର ଫାଷ୍ଟ ଭାଇ। ତ ଫାଇନାଲି ପହଞ୍ଚିଗଲି। ଏବେ ଯେଉଁଠି ରୁମ୍ ଅଛି, କ୍ୟାମ୍ପ ନିଆହେଇଛି, ସେଇଠି ରହିବୁ। ଚାଲ ଯିବା, ଦେଖିବା, ପୁରା ମନ୍ଦିର ପାଖରେ ସେଇଟା। ଚାଲ। ଫାଇନାଲି
ୱାଓ, କେତେ ସୁନ୍ଦର! ସିରିୟସଲି ଗାଇଜ୍, ମାନେ ବାଟ ସାରା ଯେତେ ବି କଷ୍ଟ ଫିଲ୍ ହେଇଛି ନା, ମନ୍ଦିରରେ ପହଞ୍ଚିଗଲା ପରେ ସେ କଷ୍ଟ କୁଆଡ଼େ ଦୂର ହେଇଯାଉଛି ଦେଖିଲା ପରେ ୟାର। ଯିଏ ବି ଯାଉଥିବେ ମେ ବି ଫିଲ୍ କରିଥିବେ, ବାଟରେ ଯେତେ ବି କଷ୍ଟ ହେଇଥାଉ ନା କାହିଁକି, ମନ୍ଦିର ପାଖେ ପହଞ୍ଚିଗଲା ବେଳକୁ ସେ କଷ୍ଟ କୁଆଡ଼େ ବି ପଳାଉଛି, ମାନେ କିଛି ମନେ ହିଁ ରହିବନି। ତ ଫାଇନାଲି କ'ଣ କହିବି, ମୁଁ ଏକ୍ସପ୍ଲେନ୍ ବି କରିପାରୁନି ମୁଁ କେତେ ଖୁସି ଅଛି। ଫେର୍ ଭିଡ଼ିଓଟା ବଡ଼ ହେଇଯିବ, I think next ପାର୍ଟରେ ମୁଁ ଆଣିବି। ତ ଆଜି ଥିଲା ଏଇ ମୋର ଭିଡ଼ିଓ। ଚାଲନ୍ତୁ ରୁମ୍ ଦେଖିବା କ'ଣ କେମିତି ଅଛି କ'ଣ ନାହିଁ। ମନ୍ଦିର ଦର୍ଶନଟା ମୁଁ ଆପଣମାନଙ୍କୁ କାଲି କରେଇବି। ତ ଖେର ଚାଲ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ବଡ଼ ହେଇଯିବ ବୋଲିକା ମୁଁ ଆଉ ଗୋଟେ ପାର୍ଟ କରୁଛି। ଏଇ ହେଉଛି ରୁମ୍। ଆଉ ଏଇଟା ଚାଲନ୍ତୁ, ସନ୍ଧ୍ୟାବେଳ ହେଇଯାଇଛି, ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ଏଇଟା ହେଲା ବାବାଙ୍କ ମନ୍ଦିର। ଆଉ ମନ୍ଦିର ପାଖେ ପହଞ୍ଚିଲା ପରେ ଯାହା ବି ସବୁ କଷ୍ଟ ଥିଲା ସବୁ ଅଟୋମେଟିକ୍ ଭୁଲିଗଲି, କ'ଣ ରାସ୍ତାରେ ଆସିଲା ବେଳେ କେତେ କଷ୍ଟ ହେଇଥିଲା। ତ ଏଇଥିଲା ଭିଡ଼ିଓ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।